ଅଦିନିଆ ରଥଯାତ୍ରା ନ କରିବାକୁ ଇସ୍କନକୁ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ। ଭୁବନେଶ୍ଵର ରାଜ୍ୟ ଅତିଥି ଭବନରେ ହୋଇଥିବା ବୈଠକରେ ଏହି ଅନୁରୋଧ କରାଯାଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକରେ ଇସ୍କନ ପ୍ରତିନିଧି, ଶ୍ରୀମନ୍ଦିର ପ୍ରତିନିଧି, ଜଗନ୍ନାଥ ଗବେଷକ, ବିଶେଷଜ୍ଞ ପ୍ରମୁଖ ଯୋଗଦେଇ ନିଜ ନିଜ ପକ୍ଷ ରଖିଥିଲେ। ଶ୍ରୀମନ୍ଦିର ନୀତି ନିୟମ ଅନୁସାରେ ଦେଶରେ ଓ ବିଦେଶରେ ରଥଯାତ୍ରା କରିବାକୁ ନିବେଦନ କରାଯାଇଥିଲା। ହେଲେ ଏହି ନିବେଦନକୁ ଇସ୍କନ ମାନିବ କି ନାହିଁ, ତାହା ଏ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନି। କାରଣ ଭାରତ ଭିତରେ ଇସ୍କନର ସବୁ ପ୍ରକାର ନିଷ୍ପତ୍ତି ଗୋଟିଏ ସଂଗଠନ ନେଉଥିବା ବେଳେ ବିଦେଶରେ ଇସ୍କନର ନିଷ୍ପତ୍ତି ଆମେରିକାର ଆଉ ଏକ ସଂଗଠନ ନେଇଥାଏ। ତେଣୁ ଭାରତ ବାହାର ନିଷ୍ପତ୍ତି ସେହି ସଂଗଠନ ନେବ। ଆଜିର ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ଅନୁରୋଧକୁ ଅନ୍ତର୍ଜାତୀୟ ସଂଗଠନ ନିକଟରେ ଉପସ୍ଥାପନ କରାଯିବ ବୋଲି ଇସ୍କନ କର୍ତ୍ତୃପକ୍ଷ କହିଛନ୍ତି। ସେମାନେ ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ତିଥି ଛାଡ଼ି ଅନ୍ୟ ଦିନରେ ରଥଯାତ୍ରା ପାଳନ ନ କରିବାକୁ ଇସ୍କନକୁ ପୂର୍ବରୁ ସରକାର କହିଥିଲେ। ଅଦିନିଆ ରଥଯାତ୍ରା ପାଳନ ହେଲେ ଧାର୍ମିକ ଭାବନାରେ ଆଘାତ ହେଉଛି। ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା କରିବା ସହ ଜଗନ୍ନାଥଙ୍କ ନୀତି ନିୟମ ମାନିବାକୁ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି।
ତାଙ୍କୁ ବିନମ୍ର ନିବେଦନ କରୁଛୁ, ଯେମିତି ଭାରତବର୍ଷ ଭିତରେ ଆପଣ ସ୍ନାନ ଯାତ୍ରା ବା ଘୋଷ ଯାତ୍ରାକୁ ତିଥି ଅନୁଯାୟୀ ପାଳନ କରୁଛନ୍ତି, ଭାରତ ବାହାରେ ମଧ୍ୟ ତାକୁ ଦୟାପୂର୍ବକ ପାଳନ କରିବା ପାଇଁ ଆମେ ଅନୁରୋଧ କରିଛୁ। କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଯାହା ନିଷ୍ପତ୍ତି ନେବା କଥା, ତାଙ୍କର ଗଭର୍ଣ୍ଣିଂ ବଡି କମିଶନ ଅଛି, ଯେଉଁଟାକି ଆମେରିକାରେ ତାଙ୍କର ଅର୍ଗାନାଇଜେସନର ହେଡ୍ ଅଛନ୍ତି ଏବଂ ମାୟାପୁରରେ ତାଙ୍କର ହେଡ଼କ୍ୱାର୍ଟର୍ସ ଅଛି ଭାରତବର୍ଷ ଭିତରେ। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଦୟାପୂର୍ବକ ଏହି ଆମର ଅନୁରୋଧକୁ ଆପଣଙ୍କର ପ୍ରକୃଷ୍ଟ ମାଧ୍ୟମରେ ଉପସ୍ଥାପନ କରନ୍ତୁ ଏବଂ ଆମର ଯାହା ନିବେଦନ ରହିଛି ତାକୁ ରଖିବା ପାଇଁ ଆମେ ଅନୁରୋଧ କରୁଛୁ।
I thought that we had productive meetings, very positive and mutually respectful, and I appreciate the King's concerns. Twice the King mentioned that he would like to continue the dialogue, which is positive, and we will definitely take the matter to our GBC and consider things further on the basis of our discussions.
ତାଙ୍କୁ ପରାମର୍ଶ ଦେଲୁ। ସେ କହିଲେ ଯେତେବେଳେ ଯେ ଆମେ ରଥଯାତ୍ରା ଦିନ ଆମେ ଭଗବାନଙ୍କର ନାମ କୀର୍ତ୍ତନ କରୁଛୁ, ଭଲ କାମ କରୁଛୁ, ଆମେ ମଧ୍ୟ ଆମ ତରଫରୁ ତାଙ୍କୁ ବହୁତ ସେଥିରେ ଆପ୍ରିସିଏଟ୍ କଲୁ, ପ୍ରଶଂସା କରିଲୁ ଯେ ଆପଣ ଏଇ ନାମଯାତ୍ରା, ଏଇ ଯେଉଁ ନାମକୀର୍ତ୍ତନକୁ ଆହୁରି ତ୍ୱରାନ୍ୱିତ କରନ୍ତୁ। କିନ୍ତୁ ଯେଉଁଠି ଯେଉଁଠି ଜଗନ୍ନାଥଙ୍କର କଥା ନେଇକରି ଜଗନ୍ନାଥ ସମ୍ପର୍କିତ କୌଣସି କାର୍ଯ୍ୟ ଯାନିଯାତ୍ରା କରୁଛନ୍ତି, ତାହା ଜଗନ୍ନାଥ ସମ୍ପର୍କିତ ଯେଉଁ ପରମ୍ପରା ଏବଂ ଜଗନ୍ନାଥ ସମ୍ପର୍କରେ ଲେଖାଯାଇଥିବା ଯେତିକି ଶାସ୍ତ୍ର, ସେ ଦୁଇଟିର ଯେଭଳି ଭାବରେ ଉଲ୍ଲଂଘନ ନ ହୁଏ।